ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Shipra's World. ଆଜି ଦୀପାବଳି, ଆଲୋକର ଉତ୍ସବ। ଛୋଟ ହେଉ କି ବଡ଼, ପ୍ରତ୍ୟେକ ମଣିଷର ଜୀବନରେ ଗୋଟିଏ କୋଣ ନିଶ୍ଚିତ ଭାବରେ ଅନ୍ଧାରରେ ଥାଏ। ତ ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା, ଏହି ଆଲୋକର ଉତ୍ସବ ସମସ୍ତଙ୍କ ଜୀବନରୁ ସବୁ ଅନ୍ଧାରକୁ ସମ୍ପୂର୍ଣ୍ଣ ରୂପେ ଦୂର କରି ନୂତନ ଆଲୋକରେ ଉଜ୍ଜ୍ୱଳମୟ କରିଦେଉ। ସୋ ଦିୱାଲି ମାନେ ଘରେ ଘରେ ରଙ୍ଗୋଲି, ତ ଆମେ ବି ସେଥିରୁ ବାଦ ପଡ଼ିବା କେମିତି? ତ ଆମେ ଗୋଟେ ଥିମ୍ ନେଇଥିଲୁ କି ନର୍ତ୍ତକୀ ଦୁଇ ଜଣ ହାତରେ ଦୀପ ଧରି ଘର ସାମ୍ନାରେ ପ୍ରଜ୍ୱଳନ କରିବାର ଦୃଶ୍ୟ। ଆମେ ସକ୍ସେସ୍ ବି ହେଇଥିଲୁ। ଲେଫ୍ଟ ସାଇଡ଼୍ଟା ମୁଁ ଆଙ୍କିଥିଲି ଆଉ ରାଇଟ୍ ସାଇଡ଼୍ଟା ମୋ ସ୍ୱାମୀ ଆଙ୍କିଥିଲେ। ଆଉ ମଝିରେ ହାପି ଦିୱାଲି ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଦେଇଥିଲୁ। ଏମିତି କରିକିରି ଆମେ କରିଥିଲୁ ଫ୍ରଣ୍ଟରେ, ତାପରେ ସାଇଡ଼୍ରେ କଳସ ବସେଇ ଦେଇଥିଲୁ ଆଉ ଫ୍ରଣ୍ଟଟାକୁ ବି ସଜେଇ ଦେଇଥିଲୁ। ତ କେବଳ ଏଇଆ ନୁହେଁ, ଆଉ ବାଲକୋନିରେ ବି ବହୁତ ସୁନ୍ଦର ଭାବରେ ଲିଚୁ ଜାଳି ଡେକୋରେଟ୍ କରିଦେଇଥିଲୁ ବାଲକୋନିଟାକୁ। ଆଉ ଆପାର୍ଟମେଣ୍ଟ ତଳେ ବି ବହୁତ ସାରା ବାଣ ଫୁଟା ହେଉଥିଲା, ବହୁତ ମଜାମସ୍ତି ହେଉଥିଲା। ବଟ୍ ଆମେ ଯେହେତୁ ଦୁଇ ଜଣ ଏତେ ବାଣ ଫୁଟାଇବା ପାଇଁ ପସନ୍ଦ କରୁନା, ଆମେ ଟିକେ ପଲ୍ୟୁସନ୍ଠୁ ଟିକେ ଦୂରେଇକି ରହୁ, ଯେତିକି ସେଫ୍ରେ ଯାହା ବି ହେଇପାରିବ ସେତିକିରେ ମଜାମସ୍ତି କରୁ। ତ ଆମେ କ'ଣ କରିଥିଲୁ ନା, ତଳକୁ ନ ଯାଇକି ଆମ ଘର ଫ୍ରଣ୍ଟରେ ହିଁ, ମାନେ ଆମରି ରୁମ୍ ଫ୍ରଣ୍ଟରେ ହିଁ ଆମେ ଆମର ସେଇ ଝରଝରି ବାଣ, ଝୁରଝୁରି ନା କ'ଣ କୁହନ୍ତି ତାକୁ, ସେଇ ବାଣକୁ ଟିକେ ଧପ ଧପ କରିକି ଫୁଟାଫୁଟି କରିକି ସେଇଠି ମଜା କରିଥିଲୁ। ତ ଏଇଭଳି ଭାବରେ ଆମେ ସମସ୍ତେ ଦୀପାବଳି ଏନ୍ଜୟ କରିଥିଲୁ। ପୁରା ପରିବାର ଆମେ ସମସ୍ତେ ଫଟୋ ଭିଡ଼ିଓରେ ଆସିଛନ୍ତି ତ କରିଥିଲୁ। ତ ଆପଣମାନେ କେମିତି ଦୀପାବଳି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ once again happy and safe Diwali.